ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ବନ୍ଧୁମାନେ, ଆପଣମାନେ ଲକ୍ଷ୍ୟ କରିଥିବେ, ଆଜିକାଲି ପରିବାରରେ ପ୍ରାୟତଃ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ମନାନ୍ତର ଓ ମତାନ୍ତର ଦେଖା ଦେଇଥାଏ। ଏମିତିକି ବେଳେବେଳେ ଝଗଡ଼ା ମଧ୍ୟ ହୋଇଯାଇଥାଏ। ତେବେ ବନ୍ଧୁମାନେ, ଏହାର କାରଣ ଯାହା ବି ହେଉନା କାହିଁକି, କିନ୍ତୁ ଏହାର ଖରାପ ପ୍ରଭାବ ସେମାନଙ୍କ ସନ୍ତାନ ସନ୍ତତିଙ୍କ ସହିତ ପୁରା ପରିବାର ଉପରେ ପଡ଼ିଥାଏ, ଯାହାଦ୍ୱାରା ପରିବାରର ସମସ୍ତ ସୁଖ ଶାନ୍ତି ନଷ୍ଟ ହୋଇଯାଇଥାଏ। ତେବେ ବନ୍ଧୁମାନେ, ଯଦି ଆପଣଙ୍କ ଘରେ ବି ଏପରି ଝଗଡ଼ା ଲାଗି ରହୁଥାଏ, ତେବେ ବାସ୍ତୁଶାସ୍ତ୍ର ଅନୁସାରେ ଏପରି କିଛି ଉପାୟ ରହିଛି, ଯାହାକୁ ଯଦି ଆପଣ ପାଳନ କରନ୍ତି, ତେବେ ଆପଣଙ୍କ ଘରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ କେବେ ବି ଝଗଡ଼ା ଲାଗିବ ନାହିଁ ଏବଂ ପୁନଶ୍ଚ ଆପଣଙ୍କ ଘରେ ସୁଖ ଶାନ୍ତିର ବାତାବରଣ ଫେରି ଆସିବ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ସେହିପରି କିଛି ଉପାୟ ବିଷୟରେ। ବନ୍ଧୁମାନେ, ଆମ ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ରହିଛି କି ଯଦି ଘରେ କିମ୍ବା ଆପଣଙ୍କ ଶୋଇବା ରୁମ୍ରେ ଆପଣଙ୍କ ଅଜାଣତରେ ଏପରି କିଛି ଜିନିଷ ରଖିଦେଇଛନ୍ତି, ଯାହା ଆପଣଙ୍କ ପାଇଁ ଓ ଆପଣଙ୍କ ଗୃହ ପାଇଁ ନକାରାତ୍ମକ ଶକ୍ତିକୁ ବୃଦ୍ଧି କରାଉଥାଏ, ତେବେ ଏହାର ପ୍ରଭାବରେ ମଧ୍ୟ ଆପଣଙ୍କ ପରିବାରର ସୁଖ ଶାନ୍ତି ନଷ୍ଟ ହୋଇଯାଇଥାଏ ଏବଂ ଆପଣଙ୍କ ଘରେ ସର୍ବଦା ଅଶାନ୍ତି ଲାଗି ରହିଥାଏ। କିନ୍ତୁ ବନ୍ଧୁମାନେ, ଯଦି ଆପଣ ଆପଣଙ୍କ ଘର କିମ୍ବା ଶୋଇବା ଘରୁ ସେହି ଜିନିଷ ସବୁକୁ ବାହାର କରିଦେଉଛନ୍ତି, ତେବେ ଆପଣଙ୍କ ପରିବାରରେ ଆଉ କେବେ ବି କଳହ କିମ୍ବା ଝଗଡ଼ା ଦେଖାଦେବ ନାହିଁ। ଏବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆମ ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ରହିଥିବା ସେହିପରି କିଛି ନକାରାତ୍ମକ ଜିନିଷ ବିଷୟରେ। ପ୍ରଥମଟି ହେଉଛି ଚପଲ। ବନ୍ଧୁମାନେ, ଆଜିକାଲିର ଆଧୁନିକ ଚଳନୀରେ ପ୍ରାୟତଃ ସମସ୍ତେ ଚପଲକୁ ନିଜ ବେଡ଼ରୁମ୍ ମଧ୍ୟକୁ ନେଇଯାଇଥାନ୍ତି ଏବଂ ବେଡ଼୍ ତଳେ ଚପଲ ରଖିଦେଇଥାନ୍ତି, ଯାହା ବାସ୍ତୁଶାସ୍ତ୍ର ଅନୁସାରେ କେବେ ବି ଉଚିତ ହୋଇନଥାଏ। ନଚେତ୍ ଏହାଦ୍ୱାରା ଆପଣଙ୍କ ରୁମ୍ରେ ନକାରାତ୍ମକ ଶକ୍ତିର ପ୍ରଭାବ ବୃଦ୍ଧି ପାଇଥାଏ, ଯାହାଫଳରେ ଆପଣଙ୍କ ଘରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ସର୍ବଦା ଝଗଡ଼ା କିମ୍ବା ପିଲାମାନଙ୍କର ବିଶୃଙ୍ଖଳା କିମ୍ବା ଶାଶୁ ବୋହୂର କଳି ଭଳି ଅନେକ ସମସ୍ୟା ଦେଖାଦେଇଥାଏ। ଏଣୁ ବନ୍ଧୁମାନେ, କେବେ ବି ଭୁଲରେ ବି ଚପଲକୁ ନିଜ ବେଡ଼ରୁମକୁ ନିଅନ୍ତୁ ନାହିଁ। ଏହାକୁ ସର୍ବଦା ନିଜର ଘରର ବାହାରେ ଜୋତା ଷ୍ଟାଣ୍ଡରେ ହିଁ ରଖନ୍ତୁ। ଏହା କଲେ ଆପଣଙ୍କ ପାଇଁ ମଙ୍ଗଳ ହୋଇଥାଏ। ତେବେ ବନ୍ଧୁମାନେ, ଦ୍ୱିତୀୟ ଜିନିଷଟି ହେଲା ଝାଡ଼ୁ। ବନ୍ଧୁମାନେ, ଆମ ହିନ୍ଦୁ ଧର୍ମରେ ଝାଡ଼ୁକୁ ମାତା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି କୁହାଯାଇଛି। କିନ୍ତୁ ବନ୍ଧୁମାନେ, ଯଦି ଆପଣ ଝାଡ଼ୁରେ ଓଳାଇ ସାରି ଝାଡ଼ୁକୁ ନିଜ ଶୋଇବା କକ୍ଷରେ ରଖୁଛନ୍ତି କିମ୍ବା ଝାଡ଼ୁକୁ ତଳେ ଶୁଆଇ କରି ରଖୁଛନ୍ତି, ତେବେ ଏହା ଅତ୍ୟନ୍ତ ଅଶୁଭ ହେବା ସହ ଏହାର ଖରାପ ପ୍ରଭାବ ଆପଣଙ୍କ ଘର ଉପରେ ପଡ଼ିଥାଏ, ଯାହାଫଳରେ ଆପଣଙ୍କ ଘରେ ସର୍ବଦା ଦରିଦ୍ରତା ଲାଗି ରହିବା ସହ ପରିବାରରେ ଅଶାନ୍ତି ବୃଦ୍ଧି ପାଇଥାଏ। ଏଣୁ ସର୍ବଦା ମନେ ରଖନ୍ତୁ, ବାସ୍ତୁଶାସ୍ତ୍ର ଅନୁସାରେ ଝାଡ଼ୁରେ ଓଳାଇ ସାରିବା ପରେ ସର୍ବଦା ଝାଡ଼ୁକୁ କାନ୍ଥରେ ଡେରି ରଖନ୍ତୁ, ଘରେ ଲୁଚାଇବା ଭଳି ସ୍ଥାନରେ ରଖିଦିଅନ୍ତୁ, ଯେପରି ବାହାରୁ ଆସୁଥିବା ବ୍ୟକ୍ତି ଆପଣଙ୍କ ଝାଡ଼ୁକୁ ଦେଖିପାରି ନଥାଏ। ଏହା ପାଳନ କଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ଏବେ ବନ୍ଧୁମାନେ, ତୃତୀୟ ଜିନିଷଟି ହେଲା ଚିରାଫଟା ଲୁଗା କିମ୍ବା କପଡ଼ା। ବନ୍ଧୁମାନେ, ଆଜିକାଲିର ମହିଳାମାନେ ନିଜର ଲୁଗା କିମ୍ବା କୌଣସି ବସ୍ତ୍ର ଚିରିଗଲେ ତାକୁ ସାଇତି ରଖିଥାନ୍ତି। କିନ୍ତୁ ବନ୍ଧୁମାନେ, ଆମ ବାସ୍ତୁଶାସ୍ତ୍ର ଅନୁସାରେ ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ ଏବଂ ଏହାଦ୍ୱାରା ଆପଣଙ୍କ ଘରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ କଳହ ବୃଦ୍ଧି ପାଇଥାଏ ଓ ଘରେ ଦାରିଦ୍ରତା ମଧ୍ୟ ବୃଦ୍ଧି ପାଇଥାଏ। ଏଣୁ ଭୁଲରେ ବି ନିଜ ଶୋଇବା ଘରେ ଚିରାଫଟା କପଡ଼ା ରଖନ୍ତୁ ନାହିଁ। ପାରୁଛନ୍ତି ତ ଏହାକୁ ଫିଙ୍ଗି ଦିଅନ୍ତୁ କିମ୍ବା କାହାକୁ ଦାନ କରି ଦିଅନ୍ତୁ। ଏହା ପାଳନ କଲେ ଆପଣଙ୍କର ମଙ୍ଗଳ ହେବ। ତେବେ ବନ୍ଧୁମାନେ, ଚତୁର୍ଥ ଜିନିଷଟି ହେଉଛି ପ୍ଲାଷ୍ଟିକ୍ କିମ୍ବା ପଲିଥିନ୍ ଜାତୀୟ ଜିନିଷ। ବନ୍ଧୁମାନେ, ପ୍ରାୟ ମହିଳାମାନେ ଯଦି କିଛି ନୂଆ ଜରି କିମ୍ବା ପଲିଥିନ୍ ପାଇଥାନ୍ତି, ଏହାକୁ ସେମାନେ ସାଇତି ରଖିଥାନ୍ତି ଏବଂ ନିଜ ବେଡ୍ ତଳେ ମଧ୍ୟ ରଖିଦେଇଥାନ୍ତି କିମ୍ବା ନିଜ ଶୋଇବା ଘରେ ରଖିଦେଇଥାନ୍ତି। କିନ୍ତୁ ବନ୍ଧୁମାନେ, ଆମ ବାସ୍ତୁଶାସ୍ତ୍ର ଅନୁସାରେ ଏହିପରି ପ୍ଲାଷ୍ଟିକ୍ ଜାତୀୟ ଜିନିଷରୁ ବହୁତ ପରିମାଣରେ ନକାରାତ୍ମକ ଶକ୍ତି ଜାତ ହୋଇଥାଏ, ଯାହା ଆପଣଙ୍କ ପରିବାରରେ ଅଶାନ୍ତି ଆଣିଥାଏ। ଏଣୁ ଭୁଲରେ ବି ନିଜ ଶୋଇବା ଘରେ ପ୍ଲାଷ୍ଟିକ୍ ଜାତୀୟ ଜିନିଷ କିମ୍ବା ପଲିଥିନ୍ ଜାତୀୟ ଜିନିଷ ରଖନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପରିବାରରେ ଅଶାନ୍ତି ଆଣିବା ସହ ଘରେ ଦାରିଦ୍ରତାର କାରଣ ହୋଇଥାଏ। ତେବେ ବନ୍ଧୁମାନେ, ପଞ୍ଚମ ଜିନିଷଟି ହେଉଛି ଟିଭି, ରେଡ଼ିଓ କିମ୍ବା କମ୍ପ୍ୟୁଟର ଆଦି ଜିନିଷ। ବନ୍ଧୁମାନେ, ଏହା ତ ଆପଣ ଦେଖିଥିବେ ଯେ ଯଦି ଶୋଇବା ରୁମ୍ରେ ଟିଭି କିମ୍ବା କମ୍ପ୍ୟୁଟର ରଖାଯାଇଥାଏ, ତେବେ ବିଜ୍ଞାନ ଓ ବାସ୍ତୁଶାସ୍ତ୍ର ମତରେ ମଧ୍ୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ପ୍ରାୟତଃ ଝଗଡ଼ା ଲାଗି ରହିଥାଏ। ବିଜ୍ଞାନ ମତରେ ଟିଭି ଚାଲିବା ଦ୍ୱାରା ବ୍ୟକ୍ତି ଠିକ୍ ଭାବରେ ନିଦ୍ରାରେ ଶୋଇପାରେ ନାହିଁ, ଯାହାଫଳରେ ବ୍ୟକ୍ତି ଚିଡ଼ଚିଡ଼ା କିମ୍ବା ବିରକ୍ତ ପ୍ରକାଶ କରିବା ସହ ବ୍ୟକ୍ତିର ରକ୍ତଚାପ ମଧ୍ୟ ବୃଦ୍ଧି ପାଇଥାଏ। ଏବଂ ବାସ୍ତୁଶାସ୍ତ୍ର ଅନୁସାରେ ନିଜ ଶୋଇବା ରୁମ୍ରେ ଟିଭି ରଖିବା ଦ୍ୱାରା ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ମତାନ୍ତର ଓ ମନାନ୍ତର ଦେଖା ଦେଇଥାଏ, ଯାହା ପରିବାରର ସୁଖ ଶାନ୍ତିକୁ ଭ୍ରଷ୍ଟ କରିଥାଏ। ଏଣୁ ବନ୍ଧୁମାନେ, ଭୁଲରେ ବି ନିଜ ଶୋଇବା ରୁମ୍ରେ ଟିଭି ରଖନ୍ତୁ ନାହିଁ। ଏହା ସହ ଶୋଇବା ରୁମ୍ରେ ଖାଲି ଡବା, ମଇଳା ଜାତୀୟ ଜିନିଷ ମଧ୍ୟ ରଖନ୍ତୁ ନାହିଁ। ଏହା ପାଳନ କଲେ ଆପଣଙ୍କର ମଙ୍ଗଳ ହେବ। ତେବେ ବନ୍ଧୁମାନେ, ଏହା ଥିଲା ଆମ ବାସ୍ତୁଶାସ୍ତ୍ର ଅନୁସାରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ କଳହ ହେବାର କିଛି ପ୍ରମୁଖ କାରଣ ବିଷୟରେ। ଯଦି ବନ୍ଧୁମାନେ, ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଅନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଓ ଏହିପରି କିଛି ନୂଆ ନୂଆ କଥା ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।